ନମସ୍କାର, ମୁଁ ଅର୍ପିତା। ନ୍ୟୁଜ୍ ଏଇଟ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ସରକାରୀ ଚାକିରିରୁ ଅବସର ନେବା ପରେ କର୍ମଚାରୀଙ୍କୁ ପେନ୍ସନ୍ ଦିଆଯାଏ। ସହଜରେ ପେନ୍ସନ୍ ପାଇବା ପାଇଁ ରାଜ୍ୟ ସରକାର ଏବେ ପୁଣି ଏକ ନୂଆ ବାଟ ଖୋଲିଛନ୍ତି। ଚାକିରିରୁ ଅବସର ନେବା ପରେ ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କ ସୁବିଧା ନିମନ୍ତେ ହେଲ୍ପ ଡେସ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ କର୍ମଚାରୀମାନେ ନିଜର ପେନ୍ସନ୍ ପାଇଁ ଆବେଦନ କରିପାରିବେ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ଦୀର୍ଘ ଦିନ ଧରି ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକମାନଙ୍କ ମାଧ୍ୟମରେ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏଥିପାଇଁ ତାରିଖ, ସ୍ଥାନ ମଧ୍ୟ ଘୋଷଣା କରାଯିବ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରି ପେନ୍ସନ୍ ପାଇନଥିବା କର୍ମଚାରୀମାନଙ୍କୁ ଯୋଗାଯୋଗ କରିବେ। ସେମାନେ ସମସ୍ତେ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାରେ ସହଯୋଗ କରିବେ। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯିବ। ଏହାଦ୍ୱାରା କର୍ମଚାରୀମାନେ ସହଜରେ ଆବଶ୍ୟକୀୟ ପେନ୍ସନ୍ କାଗଜପତ୍ର ପ୍ରଦାନ କରିପାରିବେ। ସ୍କୁଲ ଓ ଗଣଶିକ୍ଷା, ପଞ୍ଚାୟତିରାଜ, ରାଜସ୍ୱ, ଗୃହ, ଗ୍ରାମ୍ୟ ଉନ୍ନୟନ ଓ ଜଙ୍ଗଲ ବିଭାଗର ଅଧିକ ସଂଖ୍ୟକ କର୍ମଚାରୀ ଥିବାରୁ ଏଥିପ୍ରତି ସମ୍ପୃକ୍ତ ବିଭାଗୀୟ ନିର୍ଦ୍ଦେଶକମାନେ ଦୃଷ୍ଟି ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ବିଭିନ୍ନ ତଥ୍ୟ ଅଭାବରୁ କିମ୍ବା ବୟସାଧିକ ଯୋଗୁଁ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ପେନ୍ସନ୍ରୁ ବଞ୍ଚିତ କର୍ମକର୍ତ୍ତାଙ୍କ ଘରୁ ପେନ୍ସନ୍ ପତ୍ର ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଅନଲାଇନ୍ ମାଧ୍ୟମରେ ପେନ୍ସନ୍ ପତ୍ର ସଂଗ୍ରହ କରିବାକୁ ପଦକ୍ଷେପ ନିଆଯିବ। ଏହା ବ୍ୟତୀତ ଅଫିସର ଓ କର୍ମଚାରୀମାନଙ୍କୁ ନିୟମ ଅନୁସାରେ ଯୋଗ୍ୟତା ଭିତ୍ତିକ ପଦୋନ୍ନତି ନିମନ୍ତେ ଏକ ଅଦାଲତରେ ଶୁଣାଣି ହେବ। ଏଥିପାଇଁ ମୁଖ୍ୟ ସଚିବଙ୍କ ସମେତ 7 ଜଣ ବରିଷ୍ଠ ଅଧିକାରୀମାନଙ୍କ ଅଦାଲତରେ ଶୁଣାଣି ହେବ। ଏହା ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। 3 ଦିନ ଧରି ଏହି ଅଦାଲତ ଚାଲିବ। କିନ୍ତୁ ଏହା କେବେଠାରୁ କାର୍ଯ୍ୟକାରୀ ହେବ, ତାହା ନିର୍ଦ୍ଦିଷ୍ଟ ତାରିଖ ପରେ ଧାର୍ଯ୍ୟ ହେବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏବେ ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।